ଆମେ ଆସିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଶାସନ ପଞ୍ଚାୟତର ସରପଞ୍ଚ। ଆମେ ବିଞ୍ଝାରପୁର ବ୍ଲକର 29 ଗୋଟି ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ ଆମେ ଆସିଛୁ। ଆଜି ରାଜ୍ୟ ସଂଗଠନ ସରପଞ୍ଚ ମହାସଂଘ ତରଫରୁ ଯେଉଁ ଡାକରା ଦିଆହେଇଥିଲା, ସେ ଡାକରାରେ ଆମେ ସହଯୋଗ କରିବାକୁ ଆମେ ଆସିଛୁ। ଆମର ଯେଉଁ ଦାବି ରହିଛି, ଆମର ସେ ଯେଉଁ ଦାବି ପୂର୍ବ ସରକାର ସମୟରେ ଯେତିକି ଆମର ଦାବି ପୂରଣ କରିଥିଲେ, ଆମେ ପୂର୍ବ ସରକାରକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏବେ ଯେଉଁ ଆମର ରହିଛି ଦାବି, ମୁଖ୍ୟତଃ ଗୋଟିଏ ହେଲା ଆମର ଅନାସ୍ଥା ପ୍ରସ୍ତାବ ଉପରେ। ଆମେ ସିଧାସଳଖ ଲୋକମାନେ ଆମକୁ ଭୋଟ ଦେଇକି ନିର୍ବାଚିତ କରୁଥିଲା ବେଳେ କିଛି ୱାର୍ଡ଼ ମେମ୍ବର ଆମକୁ 2-2.5 ବର୍ଷ ପରେ ଆମକୁ ଅନାସ୍ଥାରେ ଆଣିକି ଆମକୁ ହଟେଇ ଦେଉଛନ୍ତି। ଏଇଟା ହେବାଟା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଲା, ଆମକୁ ଯେଉଁ ପୂର୍ବ ସରକାର ଆମର ଯେଉଁ ମାସିକ ଯେଉଁ ପ୍ରୋତ୍ସାହନ ରାଶି ଆମକୁ 10,000 ଟଙ୍କା ବୃଦ୍ଧି କରିଥିଲେ, ସେ 10,000 ଟଙ୍କା ଆମ ପାଖରେ କିଛି ନୁହେଁ। ସାଂସଦମାନେ, ବିଧାୟକମାନେ ବହୁତ ପଇସା ପାଉଥିଲା ବେଳେ ଆମେ ସରପଞ୍ଚମାନେ ବି ସେଇଭଳି ଆମେ ଗ୍ରାମାଞ୍ଚଳ ରହିକି ଆମେ ଗାଁ ଲୋକଙ୍କର ଆମେ ସିଧାସଳଖ ଆମେ କାମ କରୁଛୁ। ସକାଳୁ ରାତି ପାଇଲା ବେଳେ ପୁଣି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ଗାଁ ଲୋକଙ୍କ କାମ କରୁଛୁ। କୋଭିଡ଼ ବେଳେ ସେତେବେଳେ କୋଭିଡ଼ ପାଇଁ ସ୍ୱତନ୍ତ୍ର ଭାବରେ ଦିଆହେଇଥିଲା। କୋଭିଡ଼ ପରେ ପୁଣି ସେ ପାୱାର ୱିଡ୍ର ହେଇଗଲା, କିଛି ନାହିଁ, ସେସବୁ କିଛି ଆଉ ନାହିଁ ବର୍ତ୍ତମାନ, ସେସବୁ କିଛି ନାହିଁ। ସେଟା କୋଭିଡ଼ ପାଇଁ ସ୍ୱତନ୍ତ୍ର ଦିଆହେଇଥିଲା, କାହିଁକିନା କୋଭିଡ଼ ବେଳେ ସରପଞ୍ଚମାନେ ହିଁ ଲୋକଙ୍କ ପାଖରେ ପହଞ୍ଚୁଥିଲେ। କୌଣସି ଉଚ୍ଚ ପଦସ୍ଥ MLA ହୁଅନ୍ତୁ କି ସାଂସଦ ହୁଅନ୍ତୁ, ସେମାନେ କେହି ଯାଉନଥିଲେ। ଆମେ ଦାବି ରଖୁଛୁ, ଆମକୁ ଦୀର୍ଘସ୍ଥାୟୀ ଗୋଟେ ଯେଉଁଭଳି MLA ମାନଙ୍କର ଆଉ ସାଂସଦମାନଙ୍କର ରହୁଛି ଯେଉଁ ପେନସନ୍ ରହୁଛି, ଆମକୁ ସେଇଭଳି ଗୋଟେ ପେନସନ୍ ଆମର ଦିଆଯାଉ, ଆମକୁ ପେନସନ୍ ଗୋଟେ ଦିଆଯାଉ। ଆମେ ଯେହେତୁ ଆମେ ସରପଞ୍ଚମାନେ କିଏ ଦୁଇଥର, କିଏ ତିନିଥର, କିଏ ଚାରିଥର, କିଏ ପାଞ୍ଚ ଥର ନିର୍ବାଚିତ ହେଲା ପରେ ତାଙ୍କ ଜୀବନ ସେଇଥିରେ ଯାଉଛି। ସେମାନେ ଆଉ କିଛି କରିପାରୁନାହାନ୍ତି, ଲୋକଙ୍କ ସେବାରେ ତାଙ୍କ ଜୀବନ ଯାଉଛି କେବଳ, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। ବହୁତ ସରପଞ୍ଚ ଆମେ ଏବେ ଚାଲନ୍ତୁ ଗ୍ରାମାଞ୍ଚଳରେ ଦେଖିବେ, ସେମାନେ ପେନସନ୍ ନା ଯେଉଁ ବାର୍ଦ୍ଧକ୍ୟ ଭତ୍ତା ନେଇପାରୁଛନ୍ତି ନା ଭଲରେ ଗଣ୍ଡେ ତାଙ୍କ ପରିବାରକୁ ପୋଷଣ କରିପାରୁଛନ୍ତି। ବହୁତ ଦୁର୍ଦିନରେ ସେମାନେ ରହୁଛନ୍ତି। ସେଇଥିପାଇଁ ଆମେ ସରକାରଙ୍କ ଗୋଟେ ଦାବି କରୁଛୁ, ଆମକୁ ସେମାନଙ୍କୁ ଦିଆଯାଉ। ଆଉ ଯେଉଁ କ୍ଷମତା ଯେଉଁ କହୁଛନ୍ତି ଯେ ଆମେ ପଞ୍ଚାୟତକୁ କ୍ଷମତା ଦେଇଦେଲୁ, କିଛି କ୍ଷମତା ନାହିଁ। ବର୍ତ୍ତମାନ ଯେଉଁ କରିଦେଲେ ଆମ ଗାଁ ବିକାଶ, ଓଡ଼ିଶା ବିକାଶ ଯେଉଁ କରିଦେଲେ, ଗ୍ରାମ ସଭା କେବଳ ସରପଞ୍ଚମାନେ କରିକି ଦେବେ, ତାପରେ ସରପଞ୍ଚମାନଙ୍କର ଆଉ କିଛି କ୍ଷମତା ନାହିଁ। ସିଧାସଳଖ ପଇସା ଯିବ ପଞ୍ଚାୟତ ସମିତିକି, ପଞ୍ଚାୟତ ସମିତି ତାର ଖର୍ଚ୍ଚ କରିବ। ଆମେ ଦାବି ରଖୁଛୁ, ଯେଉଁ ପଇସା ସେମାନେ ଦେବେ ତାର ଅଧେ ଅର୍ଥ ଗ୍ରାମ ପଞ୍ଚାୟତକୁ ସିଧାସଳଖ ଯାଉ। ପଞ୍ଚାୟତର ସରପଞ୍ଚମାନେ ଯେଉଁ ଆଣିଛନ୍ତି ପ୍ରକଳ୍ପ ଗୁଡ଼ିକ ଲୋକମାନଙ୍କ ଠାରୁ, ସେଟାକୁ କିଛି ପଞ୍ଚାୟତରେ କାର୍ଯ୍ୟକାରୀ କରାଇଲେ ଲୋକମାନଙ୍କର ଆସ୍ଥା ସରପଞ୍ଚମାନଙ୍କ ଉପରେ ରହିବ। ଏଇଟା ଆମର ଦାବି ରହୁଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ DAP ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ DAP ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।